କେହି ନଥିଲେ, ମୋତେ ହିଁ ସବୁ କିଛି କରିବାକୁ ପଡ଼ିଲା। ତେବେ ଏତେ ଖରାରେ ମୁଁ ଯାଇକିନା ମେଡ଼ିସିନ ନେଇକି ଆସିଲି। ତ ଏବେ ଯାଉଛି ଟିକେ ରାନୀ ଘରକୁ। ରାନୀ ଘରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ରାନୀ ଘରେ ପୂଜା ପାଇଁ ସବୁ ମାନେ ପ୍ରସ୍ତୁତି ଚାଲିଛି। ତ ଯେତେବେଳେ ପୂଜା ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇଥିଲି ରାନୀ ଘରକୁ, ଯାହା ବି ଭୋଗ ଦେବାର ଥିଲା ଦେଇ ଦେଇକିନା ଆସିଲି। ତ ରାନୀକୁ ସାଙ୍ଗରେ ନେଇ ଆସିଛି। ତ ଏବେ ଯିବା ଟିକେ ବୋଉଙ୍କୁ ଇଞ୍ଜେକ୍ସନ ନେଇକି ଦେବା। ଦେଇସାରିଲି। ତ ମୁଁ ଯାଇକି ଦେଖୁଛି ବୋଉଙ୍କ ଗୋଡ଼ କେମିତି କ'ଣ ହେଇଛି। ରାନୀ ଘରେ ଯେତେବେଳେ ପୂଜା ହେବ, ସେ ପୂଜାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରାନୀ, ହାଇ କରିଦିଅନି। ଏପଟେ ଅନେଇକି, କ୍ୟାମେରାକୁ ଅନେଇକି, ଏପଟେ ଏପଟେ କହିଦିଅ, ଟିକେ କହିଦିଅ। ଆଜି ମାନଛି ନା। ଲେଟ୍ ଖାଉଛି। ତ ଏବେ ଆମେ ଯିବୁ ରାନୀ ଘରକୁ, ରାନୀ ଘରେ ପୂଜା ହବ। ଯିବା ତ ଚାଲ। ବୋଉଙ୍କୁ ଇଞ୍ଜେକ୍ସନ ଦେଇକି ଆସିକିନା ଆମେ ଏଠି ବସିଥିଲୁ ଫ୍ୟାନ୍ ପାଖରେ। ତାପରେ ଟିକେ ଯିବୁ ରାନୀ ଘରକୁ, ସେଠି ରାନୀ ଘରେ ପୂଜା ହବ। ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଏବେ ରାନୀର ମୋର ଯାଉଛୁ ତାଙ୍କ ଘରକୁ। ଦେଖନ୍ତୁ କେତେ ଖରା ହେଇଛି, ସେଥିପାଇଁ ରାନୀ ମୁହଁ ଲୁଚେଇକି ସେ ଭିତରେ ପଶିଛି, ବାହାରୁନି। ରାନୀ, ଟିକେ ମୁହଁଟା ଦେଖେଇଲ। ରାନୀ, ଟିକେ ମୁହଁଟା ଦେଖେଇଲ। ଦେଖନ୍ତୁ, ଏଇ ଭିତରେ ରାନୀ ଅଛି। ତ ଏବେ ଯାଉଛୁ ଆମେ ଖରାରେ ରାନୀ ଘରକୁ। ଯାଇକି ପହଞ୍ଚିଲା ପରେ ସେଠି ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। ତ ଆଉ ଯେଉଁ କାଲି ମୁଁ ଛାଡ଼ିଥିଲି ଯେ ଆମ ଗାଁରେ ଯେଉଁ ଲିମ୍ବ ଗଛରୁ କ୍ଷୀର ବୋହୁଛି, ତ ସେ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ମିଳିଛି। ତ ଆଜି ବି ସେ ଗଛରେ ବହୁତ ସାରା କ୍ଷୀର ବୋହୁଛି। ଯଦି ମୁଁ ଆଫ୍ଟରନୁନ୍ରେ ଗଲି ସେଠିକି ଥରେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। 2 ଡେଜ୍ ହେବ କଣ୍ଟିନ୍ୟୁଅସଲି ମାନେ କ୍ଷୀର ସେ ଗଛରୁ ବୋହି ଚାଲିଛି। ତ ଆଜି ବି ବହୁତ ଲୋକ ଯାଇକି ସେଠି ପୂଜାପୂଜି କରୁଛନ୍ତି। ଯଦି ମୁଁ ଗଲି ଆଫ୍ଟରନୁନ୍ରେ, ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଆମେ ଯାଉଛୁ ଆମେ ରାନୀ ଘରକୁ। ରାନୀ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଆମେ ରାନୀ ଘର ପାଖରେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ କେତେ ଗାଡ଼ିର ଭିଡ଼ ଲାଗିଛି ପୂଜା କରିବା ପାଇଁ।
A few moments later.
Good afternoon ସାଙ୍ଗମାନେ। ତ ମୁଁ ଯେତେବେଳେ ରାନୀକୁ ଛାଡ଼ିବାକୁ ଯାଇଥିଲି, ଆପଣମାନଙ୍କୁ କହିଥିଲି କି ମୁଁ ରାନୀ ଘରେ ଯାହା ବି ଆଜି ବିଶ୍ୱକର୍ମା ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମାଉସୀ କହିଲେ କି ବହୁତ ଲେଟ୍ରେ ନନା ଆସିବେ, ପ୍ରାୟ 4ଟା ପାଖାପାଖି। ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଆସିକି ଘରେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ତ ଯେମିତି ଜାଣିଛନ୍ତି, ଆଜି ବୋଉଙ୍କ ଦେହ ଭଲ ନାହିଁ, ବାଛୁରୀ କେମିତି କ'ଣ କରିଦେଇଛି। ମୁଁ ଯାହା ବି ପାରିଛି ସର୍ଟ କ୍ଲିପ୍ଟା ଆପଣଙ୍କ ପାଇଁ ମାନେ ଭିଡ଼ିଓରେ ଆଣିଛି।
ତ ଏବେ ତ ବହୁତ ଜୋରରେ ବର୍ଷା ଆସିଲାଣି, ମୁଁ ତ ମାଉସୀ ଘରକୁ ଯାଇପାରିବିନି। ଲାଗୁଛି ସେଠି ପୂଜା ବି ସରିସାରିଥିବ। ଆଉ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ଆଫ୍ଟରନୁନ୍ରେ ଯିବି ସେ ଲିମ୍ବ ଗଛ ପାଖକୁ ଯେଉଁଠି କ୍ଷୀର ବହୁଛି। ତ ଆଜି ସେଇଠି ବହୁତ ପୂଜାପୂଜି ହେଇଛି, କିନ୍ତୁ ଯେହେତୁ ବର୍ଷା ଆସିଲାଣି ମୁଁ ଯାଇପାରୁନି। ତ ଯଦି ଗଲି, ନିଶ୍ଚିତ ଆପଣଙ୍କୁ ସେ ଭିଡ଼ିଓଟା ଆଉ ଗୋଟେ ବ୍ଲଗ୍ରେ, ମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଆଜି ତ ସେମିତି ଭିଡ଼ିଓରେ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ତଥାପି ଯାହା ଯେତିକି ପାରିଛି ଆପଣଙ୍କ ପାଇଁ ଭିଡ଼ିଓଟେ ବନେଇଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଆପଣଙ୍କ ପାଇଁ ଭିଡ଼ିଓ ବନେଇ ବନେଇ ଚାଲିଥାଉ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।